ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବହୁତ ସୁଖ ଦେଇ ଦୁଃଖ ଦେଇ ଅତିବାହିତ କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ଦୁଃଖିତ। ଯାହା ହଉ, ଆଜି ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଯାତ୍ରା ଜଗତର ଜଣେ ସୁପରିଚିତ ଚୁଲବୁଲ ନାୟିକା, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମାମୁନି। ଆଜି କିଛି ସମୟ ତାଙ୍କ ସାଙ୍ଗରେ କଥା ହେବା, ଆସନ୍ତୁ।
ନମସ୍କାର।
ଆଚ୍ଛା ମାମୁନି, ଟିକେ ଦର୍ଶକ ବନ୍ଧୁଙ୍କୁ ତୁମ ପରିଚୟ ଦେବ।
ମୁଁ ମାମୁନି ଷଡ଼ଙ୍ଗୀ।
ଆଚ୍ଛା, ତମ ଆଡ୍ରେସ୍ ଦେବ, ଘର କେଉଁଠି ଟିକେ ଦର୍ଶକ ବନ୍ଧୁ ଜାଣିବେ ତମ ଘର କେଉଁଠି।
ନିହାତି ଘରଟା ଆମର ପୁରୀ, ଶାଶୁଘରଟା ହେଉଛି ଭଦ୍ରକ, କିନ୍ତୁ ମୁଁ ପ୍ରପର୍ ପୁରୀ।
ପୁରୀ କେଉଁ ଗାଁ ଟିକେ କହିବେ? ଆଚ୍ଛା।
ଶାଶୁଘରଟା ଭଦ୍ରକ, ମୁଁ ରହୁଛି ପୁରୀରେ।
ଆଚ୍ଛା, ତାହେଲେ କଳା ପ୍ରତି ଯେଉଁ ଦୁର୍ବଳତା କେମିତି ଆସିଲା, କେମିତି କଳାକୁ ଆସିଲେ ଟିକେ ଦର୍ଶକ ବନ୍ଧୁ କହିବେ। ଯାତ୍ରା ଜଗତରେ ଏଣ୍ଟ୍ରି କଲେ।
ଏଇଟା ଆମ ବଂଶର, ଏଇଟା ଗୋଟେ ଯେଉଁ କହନ୍ତି ଯେଉଁ ବଂଶର ଜଣେ କିଏ ଥିଲେ ସେଇଟା।
ଥିଲେ ବଂଶ ପରମ୍ପରା ଥିଲେ, କଳାକାର ଥିଲେ, ଜଣେ କଳାକାର ହବ।
ହୁଁ, ମୋ ବାବା ଜଣେ କଳାକାର ଥିଲେ।
ଆଚ୍ଛା।
ତ ମୋର ବି ଯାତ୍ରା ମୁଁ ଫାଷ୍ଟ ଛୁଆଟେ ଯେତେବେଳେ ହେଉଥିଲି ଦେଖୁଥିଲି, ମୋର ଟିକେ ଇଣ୍ଟରେଷ୍ଟ ଥିଲା। ହଁ, ଏମିତି ପଶୁ ପଶୁ ପଶିଗଲି ଆଉ ଦୀର୍ଘ 15 ବର୍ଷ ବିତିଗଲାଣି ଯାତ୍ରାରେ।
ଆଚ୍ଛା, ଯାହା ହଉ ଦର୍ଶକ ବନ୍ଧୁ ଯାତ୍ରାରେ ତମକୁ ଦେଖୁଛନ୍ତି, ନିଶ୍ଚିତ ବହୁତ ପସନ୍ଦ କରୁଥିବେ, ନିଶ୍ଚୟ ପସନ୍ଦ କରୁଥିବେ। ଆଉ ଏତେ ଦିନ ଯାତ୍ରା ଜୀବନ ଭିତରେ କେଉଁ ପାର୍ଟି ମାନଙ୍କରେ ସବୁ ରହିଛନ୍ତି ଟିକେ କହିବେ ଦର୍ଶକ ବନ୍ଧୁ?
ଶିବାନୀ, ତୁଳସୀ, ଗୌରୀ, ବାଘା, ତ ପାର୍ବତୀ, ସବୁ ପାର୍ଟି।
ଆଚ୍ଛା। ଆଚ୍ଛା ଦର୍ଶକ ବନ୍ଧୁ, ପାର୍ବତୀ କଥା ଯେଉଁ କହିଲେ, ପାର୍ବତୀରେ ମାମୁନି ମୋ ସହିତ ଥିଲା।
ନିହାତି।
ନାଟକ ଆମର ନାଟକ ନାଁ ଥିଲା, ସେତେବେଳେ ମନେ ପଡ଼ୁଛି, ନାଟକ ଥିଲା, ସେ ନାଟକ ନାଁଟା କ'ଣ ଥିଲା? ମିଛୁଆ।
ଜେଜେ।
ମିଛୁଆ ଜେଜେ।
ହୁଁ।
ଆଉ ଗୋଟେ ନାଟକ ଥିଲା, କ'ଣ ସେଇଟା ଥିଲା ଯେଉଁଥିରେ ହଁ, ଝିଅମାନଙ୍କୁ ସଲାମ କରିଥିଲା।
ଝିଅମାନଙ୍କୁ ସଲାମ କର।
ଆହୁରି ଗୋଟେ ନାଟକ ଥିଲା ଆମର, ଯେଉଁଟା ମୁଁ ଡକ୍ଟର ଥିଲି, କ'ଣ ସେଇଟା ଆୟୁଷ ନାଁ ଥିଲା, ଆୟୁଷ କ'ଣ ନାଟକ ଥିଲା, ନାଁଟା ମନେ ପଡ଼ୁନି।
ସେ ନାଟକ ନାଁଟା ମନେ ନାହିଁ।
ଯାହା ହଉ, ମୋ ସାଙ୍ଗରେ ବି ନା ମାମୁନି ଚାରି ପାଞ୍ଚଟା ନାଟକ କରିଛି, ପାର୍ବତୀରେ ଥିଲୁ। ଆଉ ଆଚ୍ଛା, ଏଇଠି ଦର୍ଶକ ବନ୍ଧୁ କହିବେ, କେଉଁ ଚରିତ୍ର କରିବାକୁ ମାମୁନି ତୁମକୁ ଭଲ ଲାଗେ?
ମୋତେ ତ, ମୁଁ ଯେହେତୁ ଆର୍ଟିଷ୍ଟ, ମୋତେ ତ ସବୁ ଚରିତ୍ର କରିବାକୁ ଭଲ ଲାଗେ, କିନ୍ତୁ ଡିରେକ୍ଟର ମାନେ ତ ନିହାତି ହିରୋଇନ୍ ଜାଗାରେ ବୁକିଂ ହେଲେ ତ ପଜିଟିଭଟା ଫାଇନାଲ୍, ତାପରେ ଅଛି ନେଗେଟିଭ୍, ସେଇଟା କୁଚିତ ମିଳେ।
ଆଚ୍ଛା, ଏଇଠି କହିବେ ଯେ ମୁଁ ଦେଖିଥିଲି ସେ ପାର୍ବତୀରେ ବି ଯାହା ଦେଖିଥିଲି, ବର୍ତ୍ତମାନ ମୁଁ ଦେଖୁଛି ଯେ ତୁମ ଯେଉଁ ଚେହେରାଟା ଯେମିତି ରହିଛି, ଦର୍ଶକ ବନ୍ଧୁ କହିବେ କ'ଣ ୟାର ଗୋଟା ଗୂଢ଼ ତତ୍ତ୍ୱ ଗୋଟା କ'ଣ ଅଛି, ଯେମିତିକି ତୁମ ଚେହେରାଟା ଯେମିତି ସବୁଦିନ ଦେଖାଯାଉଛି, ଯେମିତି ଚୁଲବୁଲ ନାୟିକା ହେଇକି ରହିଛନ୍ତି ସବୁବେଳେ।
ସେମିତି କିଛି ବି ନାହିଁ, ଆପଣମାନେ ଯାହା କହନ୍ତି ମୁଁ ବି ସେଇଆ କହୁଛି। ଖାସ୍ କରି ପଖାଳ ଭାତଟା ମୋର ପ୍ରିୟ।
ଆଚ୍ଛା,
ଇଏ ଯେଉଁ କହୁଛନ୍ତି ମାନେ ଚେହେରା ସେମିତି ଅଛି, କିଛି ମେଣ୍ଟେନ୍ କିଛି ସେମିତି ନାହିଁ।
ତଥାପି କିଛି ଗୋଟେ ମେଣ୍ଟେନ୍ କରୁଥିବେ କି ଏକ୍ସରସାଇଜ କରୁଥିବେ କି ଡାଇଟ୍ କ'ଣ?
ହଁ, ନିହାତି ଏକ୍ସରସାଇଜ ତ କରିବାକୁ ପଡ଼ିବ।
କ'ଣ ଏକ୍ସରସାଇଜ କର ଦର୍ଶକ ବନ୍ଧୁ କହିବେ, କ'ଣ ଏକ୍ସରସାଇଜ କର?
ଏକ୍ସରସାଇଜ ତ ଆମେ ଯେହେତୁ ଯାତ୍ରାରେ ଅଛୁ, ଆମକୁ ତ ଟାଇମ୍ ହୁଏନି। ଏଇ ଲକଡାଉନ୍ ପାଇଁ ଆମେ ଘରେ ରହିଯାଇଛୁ। ଯେହେତୁ ଆମେ ଟାଇମ୍ ପାଉଛୁ, ସେଥିରେ କିଛି ଏକ୍ସରସାଇଜ, ଯୋଗ ବି ଚାଲିଛି, ଏକ୍ସରସାଇଜ ଚାଲିଛି।
ଯାହା ହଉ, ଯାତ୍ରାରେ ଏମିତି ବହୁତ ଉତ୍ତରୋତ୍ତର ଉନ୍ନତି କର, ଭଲ ବି ଚାଲୁ। ଆଚ୍ଛା, ଏତେବେଳେ ଯେଉଁ ଯେତେ ଅଭିନୟ କରି ଆସିଲେ, କେଉଁ ନାଟକଟା ଆପଣଙ୍କୁ ବହୁତ ସଫଳତା ଦେଇଛି, ଭଲ ଲାଗିଛି?
ନିହାତି ସଫଳତା ତ ଯେଉଁ ନାଟକ ଦେଇଛି ବହୁତ ଅଛି। ତା ଭିତରୁ ମୋତେ ଭଲ ଲାଗିଛି, ମାନେ ମୋତେ ମୋ ହାର୍ଟ ଟଚ୍ ଯେଉଁଟା, ସ୍ୱାମୀର ସିନ୍ଦୁର ସତ ଲାଗୁନି। ଗୋଟେ ନେଗେଟିଭ୍ କ୍ୟାରେକ୍ଟର ମୋର ଥିଲା, କିନ୍ତୁ ମୋତେ ଏତେ ଖୁସି ସେଇଟା ମିଳେ ସକାଳ ପାଇଲା ବେଳକୁ।
ଆଚ୍ଛା ଦର୍ଶକ ବନ୍ଧୁ, ସେଇ ନାଟକରୁ ଗୋଟେ ସଂଳାପ ଶୁଣାଇପାରିବେ? ଛୋଟ ସଂଳାପ, ଜଷ୍ଟ ପଦେ, ବେଶୀ ନାହିଁ।
ନାଇଁ ନାଇଁ, ମୁଁ ତ ସେଇ ନାଟକର ଡାଇଲଗ ମୋର ଏବେ ଆଉ ମନ ନାହିଁ। ତ ଏବେ ଯେଉଁ ନ୍ୟୁ ଆମର ସୁଟିଂ ହେଉଛି, ତ ଆମେ ଦୁଇ ଜଣ, ସିଏ ବି ମୋ ସାଙ୍ଗରେ ହିରୋ ଅଛନ୍ତି, ଆମେ ଦୁଇ ଜଣ ମିଶିକିରି ଗୋଟେ ଡାଇଲଗ କହୁଛୁ।
ନେଗେଟିଭ ଯେତେ, ହଁ, ତଥାପି ଗୋଟେ କୁହ ଗୋଟେ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, କେଉଁ ନାଟକ ଡାଇଲଗ କହିବା?
ଯେଉଁ ନାଟକ ଆମର ସୁଟିଂ ହେଲା, ଲଭ୍ ସଙ୍ଗ।
ଆଚ୍ଛା, ଆଉ ଏ ବର୍ଷା, ତମେ କ'ଣ ମୋର ଏ ଭଙ୍ଗା କୁଡ଼ିଆରେ ତମେ ତମ ନିଜକୁ ଆଡ଼ଜଷ୍ଟ କରିପାରିବ? ମୋର ଏଇ ନୁଆଣିଆ ଚାଳ ଘରେ, ନଡ଼ା ଛପର ଘରକୁ ତମ ନିଜର କରିପାରିବ? ଆଉ ମୋ ପିଢ଼ାରୁ କଖାରୁ ତୋଳି ଆଣି, କଖାରୁ ଡଙ୍କ ତୋଳି ଆଣି ମାଟି ଅଗଣାରେ ବସି ଶାଗ ପଖାଳ ତମେ ଖାଇପାରିବ? ପ୍ରଭାବ ଅନାଟନ ଦୁନିଆକୁ ନିଜର କରି ମୋ ସହିତ ସୁଖରେ ସଂସାର କରିପାରିବ? କୁହ ବର୍ଷା, କୁହ।
ପାରିବି, ନିଶ୍ଚୟ ପାରିବି। ତମର ସେ ନଡ଼ା ଛପର ଘର ମୋ ପାଇଁ ତ ଜହ୍ନର ଚାନ୍ଦୁଆ। ତମର ସେ ଗୋବର ଲିପା ମାଟି ଅଗଣା ମୋ ପାଇଁ ତ ତାରାର ବିଛଣା। ଯୋଉ ବିଛଣାରେ ଆଉ କେହି ନଥିବେ, କେବଳ ଥିବ ତମେ ଆଉ ମୁଁ, ମୁଁ ଆଉ ତମେ।
ବର୍ଷା, ଯାହା ହଉ, ଏଇଠି ଗୋଟେ ଡାଇଲଗ ଛାଡ଼, ମୁଁ ତାଙ୍କୁ ପଚାରୁଛି, ସେ ଯେତେବେଳେ କହିଲେ ମୁଁ କହିଲି, ମୋର ଡାଇଲଗରେ ଆଉ ଏଥିରେ ବର୍ତ୍ତମାନ ଠିକ୍ ଅଛି।
ଠିକ୍ ଅଛି, ସେଇଟା ଚଳିବ।
ଏଇଠି ବର୍ତ୍ତମାନ ଘଟଣା ହେଉଛି ଯେ ବର୍ତ୍ତମାନ ଯେଉଁ କରୋନା ଚାଲିଛି, ମାନେ ଦର୍ଶକମାନେ ଆମମାନଙ୍କୁ ମଞ୍ଚରେ ଦେଖିପାରୁନାହାନ୍ତି, ଆମେ କଳାକାରମାନେ ବହୁତ ଦୁର୍ଦ୍ଦିନ ଦେଇ ଗତି କରୁଛୁ, ସମସ୍ତେ ବି ଜାଣନ୍ତି।
ହୁଁ ହୁଁ ହୁଁ।
ତେଣୁ ଏ ବାବଦରେ ଆମେ କେତେ ଦୂର ଆଶାୟୀ ତମେ ଅଛ ଦର୍ଶକମାନଙ୍କ ସାମ୍ନାକୁ ଆସିବାକୁ, ଏ ବାବଦରେ କ'ଣ ଟିକେ ଦର୍ଶକ ବନ୍ଧୁ କହିବେ?
ନାଇଁ, ନିହାତି ଆମକୁ ତ ବହୁତ କଷ୍ଟ ହେଇଛି। ଆମେ ଯେଉଁ 2 ବର୍ଷ ଘରେ ରହିଲୁ, ଆମକୁ ନୁହେଁ ସମସ୍ତଙ୍କୁ କଷ୍ଟ ହେଇଛି, ଖାସ କରି କଳାକାରମାନଙ୍କୁ ବେଶୀ କଷ୍ଟ ହେଇଛି। ସମସ୍ତେ ତ ଯାହା ଯିଏ ଯେଉଁ ଲାଇନରେ ଥିଲେ ସେମାନଙ୍କର ଖୋଲିଗଲାଣି, ଭଲ ହଉ ମନ୍ଦ ହଉ ଚାଲିଛି। କିନ୍ତୁ ଆମ କଳାକାରଙ୍କର ଏପର୍ଯ୍ୟନ୍ତ ଖୋଲିନି। ଭଗବାନଙ୍କ ଦୟାରୁ ପରମିସନ୍ ଏବେ ମିଳିଛି। ଆମେ ବି ଆଶା କରୁଛୁ ଆପଣମାନଙ୍କ ପାଖକୁ ଯିବୁ। ଯେଉଁ ଭଲ ପାଇବା ଆମେ ଆଗରୁ ପାଉଥିଲୁ, ସେଇ ଭଲ ପାଇବା ଆମ ଉପରେ ଆପଣମାନେ ରଖନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ, ବାସ୍। ଆଉ ତ ସେ ଯେଉଁ ଦୁଃଖ ଦିନ ଗୁଡ଼ା ଯାଇଛି, ସେଇଟା କହିହେବନି ଆପଣଙ୍କ ଆଗରେ। ବହୁତ କଷ୍ଟ ଚାଲିଯାଇଛି ଆମ ଜୀବନରେ।
ସମସ୍ତେ ଦର୍ଶକ ବନ୍ଧୁ, ଏଇଟା ମାମୁନି ମୁହଁର କଥା ନୁହେଁ, ମନର କଥା ନୁହେଁ, ଏଇଟା କଟି ଯାଇଥିବା ଘଟଣା, ଏଇଟା ସତକ ଘଟଣା।
ଏଇଟା ଆମ ମନର କଥା। ବହୁତ କଷ୍ଟ।
ବହୁ କଷ୍ଟ, ଯେଉଁ କଷ୍ଟ କି ଯେ ଖର୍ଚ୍ଚ କେବେ କମେନି, ଯେଉଁ ଖର୍ଚ୍ଚ ପରିମାଣ ନିଶ୍ଚୟ ରହିବ, ଖାଇବା କେବେ କମିବନି, ଖର୍ଚ୍ଚ କମିବନି, କିନ୍ତୁ ରୋଜଗାର ନାହିଁ। କଳାକାରମାନେ 2 ବର୍ଷ ହେଲାଣି କଥା ଆପଣମାନେ ଶୁଣୁଥିବେ, ଟିଭିରେ ଦେଖୁଥିବେ ଏବଂ ନିଜେ ମଧ୍ୟ ଅନୁଭବ କରୁଥିବେ କଳାକାରମାନେ କେମିତି କାଳାତିପାତ କରୁଛନ୍ତି, କିଏ ବେପାର କଲାଣି, କିଏ କ'ଣ କଲାଣି, କେମିତି ଖାଲି ସବୁ ପେଟ ପାଇଁ ସମସ୍ତେ ବ୍ୟସ୍ତ, ଦୁଃଖ ଭିତରେ ଦେଇ ଗତି କରିଛନ୍ତି।
2 ବର୍ଷ ହେଲାଣି।
ତାହେଲେ ଏଇଠି ଦର୍ଶକ ବନ୍ଧୁ,
ତଥାପି ସେ ଦୁଃଖ ଦିନ ଲାଗୁଛି ଆମକୁ ଚାଲିଗଲାଣି ବୋଲି। ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ। ତ କିଛି ଆମର ଦରକାର ନାହିଁ, ଆମ ସଂସ୍ଥାଟା ଖୋଲିଯାଉ ବାସ୍।
ଆଚ୍ଛା, ତାହେଲେ ଏଇଠି ଟିକେ ଦର୍ଶକ ବନ୍ଧୁ କହିବେ ମାମୁନି ମ୍ୟାଡ଼ାମ୍ ଯେ ତମର ପ୍ରିୟ ଖାଦ୍ୟ କ'ଣ, କ'ଣ ଖାଇବାକୁ ଭଲ ପାଅ?
ସତ କହିବି?
ହଁ, ସତ ସତ ସତ, ନା ନା ନା, ସତ କୁହ।
ସତ କହିବି ନା ମିଛ କହିବି?
ମିଛ କହିଲେ ତ କେତେ କଥା, ମୁଁ ମଟନ ବିରିୟାନୀ ଏସବୁ ବିଭିନ୍ନ କଥା ଲୋକ କହନ୍ତି, କିନ୍ତୁ ପ୍ରକୃତରେ କ'ଣ ଖାଇବାକୁ ଭଲ ଲାଗେ?
ପ୍ରକୃତରେ ନା, ମୋ ଖାଇବା ମତେ ପ୍ରିୟ ହଉଛି ମୋର ପଖାଳ ଭାତ ଆଉ ଶୁଖୁଆ ଭଜା।
ଯାହା ହଉ, ଏଇଟା ଆମର ପୁରା ଶୁଦ୍ଧ ନିଛକ ଓଡ଼ିଆ ଘରର ଖାଦ୍ୟ, ପଖାଳ ଭାତ ଶୁଖୁଆ ଭଜା। ଯାହା ହଉ, ନା ନା, ଏଇଟା ସତ, ଯାହା ନା ଠିକ କଥା।
ମୁଁ ସେଇଥିପାଇଁ କହିଲି ତମକୁ ସତ କହିବି ନା ମିଛ କହିବି। ହୁଁ।
ଯାହା ହଉ, ସବୁ ପରେ ଆଜି ଏତିକି ସମୟ ଆପଣମାନଙ୍କ ଆଗରେ ମାମୁନି ସହିତ ଯେଉଁ ଆଳାପ ଆଲୋଚନା, ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ ଶେଷ ପର୍ଯ୍ୟନ୍ତ, ଆପଣମାନଙ୍କୁ ମୋର ଅନୁରୋଧ, ଆଶା କରୁଛି ନିଶ୍ଚୟ ଭଲ ଲାଗିବ।
ଆଉ ଗୋଟେ କଥା କହିବି, ଯୋଉ ମାନେ ଦେଖୁଛନ୍ତି ସୁଶୀଲ ଭାଇଙ୍କର ଚ୍ୟାନେଲକୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଠିକ୍ ଅଛି, ଜୟ ଜଗନ୍ନାଥ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମମାନଙ୍କ ଉପରେ ଥାଉ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଆଶୀର୍ବାଦ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।